ପୁରୀ ଓମକାରେଶ୍ୱର ରୋଡରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ବଳିଆପଣ୍ଡା ଥାନା ପୁଲିସର ଗୁଳି। ହତ୍ୟା ଏନକାଉଣ୍ଟରକୁ ନେଇ ମୁହାଁମୁହିଁ, ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣଙ୍କୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସର ତଦନ୍ତ। ଅବସର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଚାକଚକ୍ୟ ଜୀବନ। ବିଳାସପୂର୍ଣ୍ଣ ଘରେ ରହିଥିଲା ସୁଇମିଂ ପୁଲ୍, ଦାମୀ ସାମଗ୍ରୀରେ ଭରପୁର ଥିଲା କୋଠା। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ, ଜୋର ଧରିଲା ଅଦଳ ବଦଳ ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏରେ ମିଶିଥିବା ଆପ୍, ଟିଏମସି ଓ ଶିବସେନା ନେତାଙ୍କୁ ମିଳିପାରେ ସୁଯୋଗ। ବ୍ରାଉନସୁଗାର ଖାଇ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 7 କଏଦୀ ଅସୁସ୍ଥ, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର। ପ୍ରଶ୍ନ, ଜେଲ୍କୁ କେମିତି ଗଲା ବ୍ରାଉନସୁଗାର? ରାଉରକେଲାରେ ଡିଭାଇଡରରେ ପିଟି ହେଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ଡ୍ରାଇଭର ଡାକ୍ତରଖାନାରେ ଭର୍ତ୍ତି। ସେପଟେ ଗଜପତି ମୋହନା ଜରୌଘାଟିରେ ଓଲଟିଲା ଟ୍ରକ୍, ଚାପି ହୋଇ ଜଣେ ମୃତ, 2 ଗୁରୁତର। ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣରେ 7 ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡିପସା ଗାଁରେ ପହଞ୍ଚିଲା 5 ଜଣଙ୍କ ମୃତଦେହ। ପୁରା ଗାଁରେ ଶୋକାକୁଳ ପରିବେଶ। ଗ୍ୟାସ୍ ଟ୍ରାଜେଡିରେ ଜୀବନ ହାରିଛନ୍ତି 7 ଶ୍ରମିକ। ବାଲେଶ୍ୱରରେ ନକଲି ସୁନା ଦେଇ ଋଣ କରିବା ପଡ଼ିଲା ମହଙ୍ଗା। ଧରାପଡ଼ିବା ପରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ 2 ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ କମର୍ଦା ଗ୍ରାମ୍ୟ ବ୍ୟାଙ୍କରେ ଦେଉଥିଲେ ନକଲି ସୁନା।